ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ତେବେ ବର୍ତ୍ତମାନ ସମୟରେ ତାତିରୁ ଆଶ୍ୱସ୍ତି ନଥିବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଉଛି। ଆଉ ଏହାରି ଭିତରେ ସକାଳୁ ସକାଳୁ ହିଁ ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଲାଣି। ଯଦି ଆମେ ତାପମାତ୍ରା ରେକର୍ଡ ଉପରେ ନଜର ପକାଇବା, 8:30 ସୁଦ୍ଧା 38 ଟିପିଲାଣି, 38 ଟପିଲାଣି ଅଧିକାଂଶ ସ୍ଥାନର ତାପମାତ୍ରା। 14ଟି ସହରରେ 34 ପାର କରିଛି ତାପମାତ୍ରା। ଯଦି ଆମେ ତାପମାତ୍ରା ଉପରେ ନଜର ପକାଇବା, ବାରିପଦା 38.4, ତାଳଚେର 37.8, ବାଲେଶ୍ୱର 36.6, କେନ୍ଦୁଝର 36.4 ଆଉ କଟକରେ 35.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଛି। ଭଦ୍ରକରେ 35, ରାଉରକେଲାରେ 35 ଡିଗ୍ରୀ, ଭବାନୀପାଟଣାରେ 34.8 ଡିଗ୍ରୀ, ଭୁବନେଶ୍ୱରରେ 34.6 ଡିଗ୍ରୀ, ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ସକାଳୁ ସକାଳୁ ହିଁ ପ୍ରକୋପ ଖରାର ଦେଖିବାକୁ ମିଳିଲାଣି। ଜଳୁଛି ଓଡ଼ିଶା ଆଜି ସକାଳୁ ସକାଳୁ, ଯାହା ବର୍ତ୍ତମାନ ସମୟରେ ତାପମାତ୍ରା ସାମ୍ନାକୁ ଆସିଛି। ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ତେବେ ବର୍ତ୍ତମାନ ସମୟରେ ତାତିରୁ ଆଶ୍ୱସ୍ତି ନଥିବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଉଛି। ଆଉ ଏହାରି ଭିତରେ ସକାଳୁ ସକାଳୁ ହିଁ ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଲାଣି। ଯଦି ଆମେ ତାପମାତ୍ରା ରେକର୍ଡ ଉପରେ ନଜର ପକାଇବା, 8:30 ସୁଦ୍ଧା 38 ଟିପିଲାଣି, 38 ଟପିଲାଣି ଅଧିକାଂଶ ସ୍ଥାନର ତାପମାତ୍ରା। 14ଟି ସହରରେ 34 ପାର କରିଛି ତାପମାତ୍ରା। ଯଦି ଆମେ ତାପମାତ୍ରା ଉପରେ ନଜର ପକାଇବା, ବାରିପଦା 38.4, ତାଳଚେର 37.8, ବାଲେଶ୍ୱର 36.6, କେନ୍ଦୁଝର 36.4 ଆଉ କଟକରେ 35.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଛି। ଭଦ୍ରକରେ 35, ରାଉରକେଲାରେ 35 ଡିଗ୍ରୀ, ଭବାନୀପାଟଣାରେ 34.8 ଡିଗ୍ରୀ, ଭୁବନେଶ୍ୱରରେ 34.6 ଡିଗ୍ରୀ, ଝାରସୁଗୁଡ଼ାରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ସକାଳୁ ସକାଳୁ ହିଁ ପ୍ରକୋପ ଖରାର ଦେଖିବାକୁ ମିଳିଲାଣି। ଜଳୁଛି ଓଡ଼ିଶା ଆଜି ସକାଳୁ ସକାଳୁ, ଯାହା ବର୍ତ୍ତମାନ ସମୟରେ ତାପମାତ୍ରା ସାମ୍ନାକୁ ଆସିଛି।